ପଞ୍ଚଦଶ ଅର୍ଥ କମିଶନ ସାମ୍ନାରେ ପୁରୀର ବିକାଶ ପାଇଁ ଅତିରିକ୍ତ ଦାବିପତ୍ର ରଖିବେ ରାଜ୍ୟ ସରକାର। ଆସନ୍ତା 20 ତାରିଖରେ ଗୋଆରେ ରହିଛି ଅର୍ଥ କମିଶନଙ୍କ ଉପଦେଷ୍ଟା ପରିଷଦ ବୈଠକ ସହ ଜିଏସଟି କାଉନସିଲ ବୈଠକ। ଏ ଅବସରରେ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂଙ୍କୁ ଭେଟି ଦାବିପତ୍ର ରଖିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କଳିଙ୍ଗ ଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ଏଥିପାଇଁ ପ୍ରାୟ 2000 କୋଟି ଟଙ୍କାର ଦାବିପତ୍ର ରଖିବେ ରାଜ୍ୟ ସରକାର।
ପୁରୀର ବିକାଶ ପାଇଁ ପଞ୍ଚଦଶ ଅର୍ଥ କମିଶନ ଆଗରେ ଅତିରିକ୍ତ ଦାବି ରଖିବେ ରାଜ୍ୟ ସରକାର। ଏଥିପାଇଁ ସରକାର ବିଧିବଦ୍ଧ ପ୍ରସ୍ତୁତି କରିଛନ୍ତି। ଆସନ୍ତା 20 ତାରିଖରେ ଗୋଆରେ ପଞ୍ଚଦଶ ଅର୍ଥ କମିଶନଙ୍କ ଉପଦେଷ୍ଟା ପରିଷଦ ବୈଠକ। ଜିଏସଟିରେ ଆଦାୟ ହେଉଥିବା ଟିକସ ସମ୍ପର୍କରେ ଆଲୋଚନା ହେବ। ଏହି ଅବସରରେ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଦାବି ରଖିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରାୟ 2000 କୋଟି ଟଙ୍କାର ଅତିରିକ୍ତ ଦାବି ରଖିବେ ବୋଲି କଳିଙ୍ଗ ଟିଭିକୁ ସୂଚନା ମିଳିଛି। ପୂର୍ବରୁ ଗତ ଜାନୁଆରୀ ମାସରେ ଓଡ଼ିଶା ଗସ୍ତରେ ଆସିଥିଲେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ ଓ ତାଙ୍କ ଟିମ୍। ସେତେବେଳେ ଓଡ଼ିଶା ପୁରୀର ବିକାଶ ପାଇଁ 230 କୋଟି ଟଙ୍କାର ଅନୁଦାନ ପାଇଁ ଦାବି ରଖିଥିଲେ। ଏହାପରେ ପୁରୀକୁ ଐତିହ୍ୟ ନଗରୀ କରିବାକୁ ଅନେକ ଘୋଷଣା କରିଛନ୍ତି ସରକାର। 500 କୋଟି ଟଙ୍କାର ପ୍ୟାକେଜ ପ୍ରସ୍ତୁତ ହୋଇଛି।
ଆସନ୍ତା 20 ତାରିଖରେ ଗୋଆରେ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂଙ୍କୁ ଭେଟିବେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କଳିଙ୍ଗ ଟିଭିକୁ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟ ସରକାର ତାଙ୍କ ଆଗରେ ଆଉ ଥରେ ଏକ ଅତିରିକ୍ତ ଦାବିପତ୍ର ରଖିବେ, ତା ପୁଣି ପୁରୀର ବିକାଶକୁ ନେଇ। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ପ୍ରାୟ 2000 କୋଟି ଟଙ୍କାର ଏହି ଅତିରିକ୍ତ ଦାବିପତ୍ର ରାଜ୍ୟ ସରକାର ତାଙ୍କ ସାମ୍ନାରେ ରଖିବେ।
ପରୋକ୍ଷ ଟିକସ ସଂଗ୍ରହର ଧାରା କେମିତି ରହିଛି, ତାହା ଉପରେ ଆଲୋଚନା କରିବା ପାଇଁ ଗୋଆରେ ଅର୍ଥ କମିଶନ ଜିଏସଟି କାଉନସିଲ ସହ ବୈଠକ କରିବେ। ଜିଏସଟି ସଂଗ୍ରହ ଆଶା ମୁତାବକ ହେଉନାହିଁ। ଅଗଷ୍ଟରେ ଏହା 1 ଲକ୍ଷ କୋଟି ଟଙ୍କାରୁ କମ୍ ଆଦାୟ ହୋଇଛି। ଟିକସ କମୁଥିବାରୁ ଜିଏସଟି କ୍ଷତିପୂରଣ ପାଇଁ ଥିବା ସମୟସୀମା ବଢ଼ାଇବାକୁ ଅନେକ ରାଜ୍ୟ ଦାବି କରୁଛନ୍ତି। ପୂର୍ବ ନିଷ୍ପତ୍ତି ମୁତାବକ ରାଜ୍ୟଗୁଡ଼ିକ 2022 ପର୍ଯ୍ୟନ୍ତ କ୍ଷତିପୂରଣ ପାଇବେ, ଆଉ ଏହାକୁ ବଢ଼ାଇବାକୁ ଚାହୁଁଛନ୍ତି ରାଜ୍ୟ। ଗୋଆରେ ହିଁ 20 ତାରିଖ ଦିନ ହିଁ ବସିବ ଜିଏସଟି କାଉନସିଲ ବୈଠକ। ଆର୍ଥିକ ମାନ୍ଦାବସ୍ଥା ଚର୍ଚ୍ଚା ଭିତରେ ବସୁଥିବା ଏହି ବୈଠକର ଗୁରୁତ୍ୱ ରହିଛି। ଏହି ବୈଠକରେ ଚାରିଚକିଆ ଯାନ, ସିମେଣ୍ଟ ସହ ଆଉ କିଛି ସାମଗ୍ରୀ ଉପରେ ରେଟ୍ କଟ୍ ପାଇଁ ଚିନ୍ତା କରାଯାଉଛି। ଚାରିଚକିଆ ଯାନ ଓ ସିମେଣ୍ଟ ଉପରେ ଏବେ 28% ଜିଏସଟି ଲାଗୁ ହେଉଛି। ଏହାକୁ କମାଇବା ପାଇଁ ଚିନ୍ତା କରାଯାଉଥିବା ବେଳେ କିଛି ରାଜ୍ୟ ଏହାର ସିଧା ବିରୋଧ କରୁଛନ୍ତି। ସମ୍ପୃକ୍ତ ରାଜ୍ୟଗୁଡ଼ିକର ଯୁକ୍ତି, ଜିଏସଟି କମିଲେ ରାଜ୍ୟଗୁଡ଼ିକ କ୍ଷତି ସହିବେ। କିନ୍ତୁ ଏସବୁ କ୍ଷେତ୍ରରେ ଓଡ଼ିଶାର କ'ଣ ଆଭିମୁଖ୍ୟ ରହିବ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।